10 କୋଟିର ଜମି ପାଇଁ କୋଟିଏ ଟଙ୍କାର ବଟି ଘଟଣାରେ ପୋଲିସର ତନାଘନା ଜାରି। ଭଙ୍ଗାରୁଜା କରିଥିବା ଦୁଇ ଜଣ ଲେଡି ଡନ୍ଙ୍କୁ ବାନ୍ଧିଲା ପୋଲିସ। ଲକ୍ଷ୍ମୀସାଗର ଅଞ୍ଚଳରେ ଦୁଇ ଲେଡି ଡନ୍ଙ୍କ ଘର। ଗତକାଲି 7 ଜଣ ଜମି ପୋଜେସନ ମାଫିଆ ବାଉନ୍ସରକୁ ବାନ୍ଧିଥିଲା ନୟାପଲ୍ଲୀ ପୋଲିସ। ପ୍ରେସିଡେନ୍ସି ପଛରେ ଏକ ବିବାଦୀୟ ଜମିକୁ ନେଉଥିଲେ ପୋଜେସନ। ଲକ୍ଷାଧିକ ଟଙ୍କାର ଆସବାବପତ୍ର ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। 25 ତାରିଖରେ ଏନେଇ ନୟାପଲ୍ଲୀ ଥାନାରେ ଏତଲା କରାଯାଇଥିଲା। ଘଟଣାରେ ନକୁଳ ମହାକୁଡ଼, ଆଶିଷ ଜେନା, ଦୀପକ ଦାସ, ଲକ୍ଷ୍ମୀକାନ୍ତ ଦାସ, ରାଜେଶ କୁମାର ପାତ୍ର, ପ୍ରଦୀପ ବଳିୟାର ସିଂ ଓ ଆଶିଷ ରାୟ ଗିରଫ ହୋଇଥିଲେ। ନକୁଳ ମହାକୁଡ଼ ନାଁରେ ପୂର୍ବରୁ ଏନ୍ଏସ୍ଏ ଲାଗିଥିଲା। ତେବେ ମାଷ୍ଟର ମାଇଣ୍ଡ ଝାରପଡ଼ାର ରାଘବ ଜେନା ଏବେ ବି ଫେରାର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ରହୁଛନ୍ତି ସିଧାସଳଖ। ନିରଦ, ଗତକାଲି 7 ଜଣ ଜମି ପୋଜେସନ ମାଫିଆଙ୍କୁ ଗିରଫ କରାଯାଇଥିଲା। ଆଜି 2 ଜଣ ଲେଡି ଡନ୍କୁ ମଧ୍ୟ ପୋଲିସ ବାନ୍ଧିଛି। ତେବେ ଏତିକିରେ ଏମାନଙ୍କର ସମ୍ପୃକ୍ତି ନା ଆହୁରି ମଧ୍ୟ ସମ୍ପୃକ୍ତି ରହୁଛି? କାରଣ ମାଷ୍ଟର ମାଇଣ୍ଡ ଏବେ ବି ଫେରାର ରହିଛି। କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା?
ଦେଖନ୍ତୁ, ଆମେ ପ୍ରଥମେ ଦେଖାଉଛୁ, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଯେଉଁମାନେ ଆସିଥିଲେ ମାଫିଆମାନେ ଏଇ ଜମିକୁ ଅକ୍ତିଆର କରିବା ପାଇଁ, ଏଠାରେ ଥିବା ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ଗୁଣ୍ଡ କରିଦେଇଥିଲେ ଏବଂ ଏ ଦୁଇଟି ଦୋକାନରେ ପ୍ରାୟ 4 କୋଟି ଟଙ୍କାର ସମ୍ପତ୍ତି ଲୁଟ୍ କରିଥିଲେ ବୋଲି ଯାହା ଯେଉଁ ଦୋକାନର ମାଲିକମାନେ ଅଭିଯୋଗ କରିଛନ୍ତି। ଏବଂ ସେମାନଙ୍କ ଅଭିଯୋଗ ଏଇଭଳି ହୋଇଛି ଯେ ଏ ଜମି 4 ଜଣଙ୍କ ନାଁରେ ଥିଲା ଏବଂ 3 ଭାଗ ଅନ୍ୟ ଜଣେ ଲୋକକୁ ବିକ୍ରି କରିଦିଆଯାଇଥିଲା ଏବଂ ଗୋଟିଏ ଭାଗ ଜମି ଯାହା ନାଁରେ ଥିଲା ସେ ଏ ଦୋକାନ କରିଥିଲେ। ଏବଂ ଏ ଜମିକୁ ଯେଉଁ 3 ଭାଗର ଜମି କିଣିଥିଲେ ଯେଉଁ ବ୍ୟକ୍ତି, ସେ ମାଫିଆମାନଙ୍କୁ ଆଣି ଆକୁ ଭାଙ୍ଗି ରାତାରାତି ଗୁଣ୍ଡ କରିଦେଇଛନ୍ତି। ଏ ଘଟଣା ଘଟିଥିଲା ଯେଉଁ ଶନିବାର ରାତିରେ। ଏବଂ ଯେଉଁଭଳି ଭାବରେ ଏ ଘର ଦେଖୁଛନ୍ତି, ଏ ଘରକୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ବ୍ୟକ୍ତିମାନେ, ତା ସହିତ ପ୍ରାୟ 30 ଜଣ ବାଉନ୍ସର, 10 ଜଣ ଲେଡି ବାଉନ୍ସର ଏମିତି ଆସି ଏକୁ ଭାଙ୍ଗିକି ଯେଉଁ CCTV ରହିଛି, ଯେଉଁ ପାଖରେ ଗୋଟିଏ ହୋଟେଲ ରହିଛି, ହୋଟେଲର ଯିଏ ଥିଲେ ସିକ୍ୟୁରିଟି ଗାର୍ଡ଼, ତାକୁ ଧମକ ଦେଇ ତା ମୁଣ୍ଡରେ ମାରଣାସ୍ତ୍ର ଲଗେଇ ତାଠାରୁ ଯେଉଁ ମୋବାଇଲ ଫୋନ୍ ଛଡ଼େଇ ନେଇଥିଲେ, ଯେଉଁ ପାଖରେ ଯେଉଁ ରହିଛି ହୋଟେଲଟିଏ, ସେ ହୋଟେଲର ଯିଏ ସିକ୍ୟୁରିଟି ଗାର୍ଡ଼ ଥିଲେ। ଏବଂ ଏ ଯେଉଁ ରହିଛି ଗୋଟିଏ ମାତ୍ର CCTV camera ଯେଉଁ ରହିଛି, ସେ CCTV କ୍ୟାମେରାର ଯେତିକି ଭିଜୁଆଲ ବର୍ତ୍ତମାନ ମିଳିଛି ପୋଲିସକୁ, ସେଥିରେ ସ୍ପଷ୍ଟ ଜଣାପଡ଼ିଥିଲା କେଉଁ କେଉଁମାନେ ଆସିଥିଲେ, କିଭଳି ଭାବରେ ଜିନିଷ ବୁହାଇ ନେଇଥିଲେ ଏବଂ ଏଠାରୁ ଜିନିଷ ବୁହାଇଲା ବେଳେ ଯେଉଁ ଯେଉଁମାନଙ୍କର ସମ୍ପୃକ୍ତି ଆସିଥିଲା ତାକୁ ଆଧାର କରି ପୋଲିସ ବର୍ତ୍ତମାନ 7 ଜଣ ବାଉନ୍ସରଙ୍କୁ କାଲି ଗିରଫ କରିଥିଲା। ଆଜି ଦୁଇ ଜଣ ଗୋଟେ ବସ୍ତିର ଲେଡି ଡନ୍ ବୋଲି କୁହାଯାଉଛି, ସେମାନଙ୍କ ପ୍ରରୋଚନାରେ ମହିଳାମାନେ ଆସନ୍ତି, ଏଭଳି ଯେଉଁଠି ଡିସ୍ପ୍ୟୁଟ୍ ଘର ଥାଏ ତାକୁ ଭାଙ୍ଗିବା ପାଇଁ ସେମାନେ ସାମ୍ନାରେ ଠିଆ ହୁଅନ୍ତି। କେଉଁଠି ପୋଲିସ ଯଦି କୌଣସି ଘର ଭାଙ୍ଗିବାକୁ ଯାଏ ତାହେଲେ ସେମାନେ ଅନ୍ୟ ଲୋକଠାରୁ ଅର୍ଥ ନେଇ ସେଠି ସାମ୍ନାରେ ଠିଆ ହୁଅନ୍ତି, ପୋଲିସ ସାମ୍ନାରେ ତାକୁ ପ୍ରତିରୋଧ କରନ୍ତି ଏଇମାନେ। ଏବଂ ଏଠି ଯେତେବେଳେ ରାତି 2ଟା ପରେ ଏ ପ୍ରାୟ 2 ଘଣ୍ଟା ଧରି ଏଭଳି ତାଣ୍ଡବ ଚାଲିଥିଲା, ଏଠାରୁ ମାତ୍ର 200 ମିଟର ଦୂର ନୟାପଲ୍ଲୀ ଥାନା ପୋଲିସ କିଭଳି ଜାଣିପାରିଲା ନାହିଁ? ଏବଂ ଯାହା ସୂଚନା ମିଳୁଛି ଯେ ସେହି ସମୟରେ ଗୋଟିଏ PCR ଯାଉଥିଲା ଏପଟେ, PCR ମଧ୍ୟ ଦେଖିଲା କିଛି ଲୋକ ଏ ଘରକୁ ଭାଙ୍ଗୁଛନ୍ତି। ଯଦି ଘରକୁ ଭାଙ୍ଗୁଛନ୍ତି, ସେମାନଙ୍କ ପାଖରେ ଘର ଭାଙ୍ଗିବା ପାଇଁ ବିଡ଼ିଏର କିମ୍ବା ମ୍ୟୁନିସିପାଲିଟିର ପରମିସନ୍ ଥିଲା କି? ପରମିସନ୍ ଯଦି ନଥିଲା, ସେ PCR van କାହିଁକି ଠିଆ ହେଇ ତାକୁ ପଚରା ଉଚରା କଲାନି? କିନ୍ତୁ କାଲି ଯେତେବେଳେ ଆମେ ଏ ବିଷୟରେ ଡିସିପିକୁ ପଚାରିଥିଲୁ, ଡିସିପି ସିଧାସଳଖ ମନା କରିଦେଇଥିଲେ ଏ ରାସ୍ତା ଦେଇ କୌଣସି PCR van ସେତେବେଳେ ଯାଇନାହିଁ। ଯଦି ଯାଇନାହିଁ ତାହେଲେ 2 ଘଣ୍ଟା କାଳ ମାତ୍ର ପୋଲିସ ଷ୍ଟେସନଠୁ 200 ମିଟର ଦୂରରେ ଏ ଅଞ୍ଚଳ ଯେଉଁ ଜାଗା ଯେଉଁ ରହିଛି ଇସ୍କନ ମନ୍ଦିର, ଇସ୍କନ ମନ୍ଦିର ପୂର୍ବରୁ ଏ ଜାଗା ନୟାପଲ୍ଲୀ ଥାନା ହେଉଛି ଏଠୁ ମାତ୍ର 200 ମିଟର, ତାହେଲେ ଥାନା କେମିତି ଜାଣିପାରିଲାନି? 2 ଘଣ୍ଟା କାଳ ଏଠି ତାଣ୍ଡବ ମଚାଉଥିବା ବେଳେ ଯେତେବେଳେ ଲୋକମାନେ ଆସିଛନ୍ତି, ବାଉନ୍ସର ମାନେ ହୁଅନ୍ତୁ, ଜମି ମାଫିଆ ମାନେ ହୁଅନ୍ତୁ, ସେମାନେ ଯେତେବେଳେ ଏଭଳି ଏକ କାଣ୍ଡ ଘଟାଉଛନ୍ତି ସେତେବେଳେ ପୋଲିସ କିଭଳି ଜାଣିପାରିଲାନି?
ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଏବଂ ଯେତେବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଯିଏ ଏ ସମ୍ପର୍କରେ ଆସିଥିଲେ ଏଠାକୁ, ସେମାନେ ଯେଉଁ ରାଘବ ଜେନା, ବର୍ତ୍ତମାନ ସୁଦ୍ଧା ପୋଲିସ କାହିଁକି ତାକୁ ଗିରଫ କରିପାରିନାହିଁ? ଏବଂ ଯିଏ ଜମିର ମାଲିକାନା ସତ ନେଇଛନ୍ତି, ଯିଏ ଏ ଜମି କିଣିଛନ୍ତି, ଯିଏ ପଠେଇଥିଲେ ଏ ଗୁଣ୍ଡାମାନଙ୍କୁ, ସିଏ କୁଆଡ଼େ ଗଲେ? ତାଙ୍କୁ କାହିଁ ପୋଲିସ ଧରିବାରେ ସକ୍ଷମ ହୋଇପାରୁନାହିଁ? ଏବଂ ଏ ଯେଉଁ ବ୍ୟକ୍ତିର ବର୍ତ୍ତମାନ ଏତେ ଟଙ୍କାର ସମ୍ପତ୍ତି ଲୁଟ୍ ହେଇଗଲା, ତାକୁ ଭରଣା କରିବ କିଏ? ୟାକୁ ସବୁକୁ ନେଇକି ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି। ଯଦି ରାଜଧାନୀର ଛାତି ଉପରେ କିଛି ଲୋକ ଆସି ଗୁଣ୍ଡାଗିରି ଦେଖେଇ ଗୋଟେ ଘରକୁ ଭାଙ୍ଗି ଦେଉଛନ୍ତି, ସେମାନେ ତ ଯିବେ ଜେଲକୁ, ଜେଲରେ 6 ମାସ ରହିବେ କି ବର୍ଷେ ରହିବେ, ତାପରେ ବାହାରକୁ ଆସିବେ। ବାହାରକୁ ଆସିଲେ ପୁଣି କହିବେ ଦେଖ ଆମେ ଜେଲ ଫେରନ୍ତା, ଆମକୁ ଲୋକକୁ ଭୟଭୀତ ପୁଣି କରାଇବେ। କାରଣ ସେମାନଙ୍କର କାମ ହେଉଛି ଏଇଭଳି ଭାବରେ ଜମି ଯେଉଁଠି ଡିସ୍ପ୍ୟୁଟ୍ ଅଛି ସେମାନଙ୍କ ପାଇଁ ଯେଉଁମାନେ ଧର ବିରୋଧ କରୁଛନ୍ତି ସେ ଜମିକି ମାଡ଼ି ବସିବା କିମ୍ବା ଏ ଜମିକୁ ନେଇଯିବା। ତେଣୁ ସେମାନଙ୍କ ପ୍ରତି ପୋଲିସର ଦଣ୍ଡବିଧାନ କଠୋର ହେବାର ଅଛି। ଏବଂ ଯେଉଁମାନଙ୍କର ନଷ୍ଟ ହେଇଛି ଜମି, ଯେଉଁମାନଙ୍କର ଜିନିଷ ନଷ୍ଟ ହେଇଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଲୁଟି ନେଇଛନ୍ତି, ସେ ସମ୍ପତ୍ତି କେମିତି ସେମାନେ ଫେରି ପାଇବେ ସେଥିପ୍ରତି ପୋଲିସର ଯେଉଁ ନଜର ଦେବାର ଆବଶ୍ୟକତା ରହିଛି।
ବିଲକୁଲ। ଏବଂ ନୀରଦ, ଇଏ ଯୋଉ 7 ଜଣ ବାଉନ୍ସରଙ୍କୁ, ପୁରୁଷ ବାଉନ୍ସରଙ୍କୁ ବର୍ତ୍ତମାନ ସୁଦ୍ଧା ତ ଗିରଫ କରାଯାଇଛି, 2 ଜଣ ଲେଡି ଡନକୁ ବି ପୋଲିସ ଧରି ନେଇଛି। ଯେମିତିକି ମଧୁ ପଚାରୁଥିଲେ, ଯେହେତୁ 100ରୁ ଉର୍ଦ୍ଧ୍ୱ ବୋଲି ଯେଉଁମାନେ କମ୍ପ୍ଲେନାଣ୍ଟ ରହିଛନ୍ତି ସେମାନଙ୍କ କହିବା କଥା କି 100ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ ଏବଂ ଏମାନେ ଲିଡ୍ ନେଉଥିଲେ, ଯେଉଁମାନେ ବାଉନ୍ସର ରହିଥିଲେ, ଫିମେଲ୍ ଏବଂ ଫିମେଲ୍ ବାଉନ୍ସର ମାନେ। ତେଣୁ ଗିରଫଦାରୀର ସଂଖ୍ୟା ଆଉ ବଢ଼ିବ କି? ସିସିଟିଭି ଫୁଟେଜକୁ ଯାଞ୍ଚ କରିକିରି ଏ ଯେଉଁ 100ରୁ ଉର୍ଦ୍ଧ୍ୱ କୁହାଯାଉଥିଲା ଏମାନଙ୍କୁ ଧରପକଡ଼ ବର୍ତ୍ତମାନ ପୋଲିସ କରିବ କି? ଏବଂ ମୁଖ୍ୟ ଲୋକମାନଙ୍କ କଥା ତ ଆପଣ କହିଲେ, ଯିଏ ପୁରା କାମ କରିବା ପାଇଁ ଚାହିଁଥିଲେ ସିଏ କୁଆଡ଼େ ଗଲେ ଏବଂ ମୁଖ୍ୟ ଯିଏ ମାଷ୍ଟର ମାଇଣ୍ଡ ରହିଛି ସିଏ ବି ଫେରାର ଅଛନ୍ତି, ପୋଲିସର ସ୍କାନରରେ ଅଛନ୍ତି, ପୋଲିସ ତାଙ୍କୁ ହୁଏତ ଖୋଜିବା ପାଇଁ ଖୋଳତାଡ଼ ଆରମ୍ଭ କରିଦେଇଥିବ। କିନ୍ତୁ ବାକି ଲୋକଙ୍କ କଥା କ'ଣ? 100ରୁ ଉର୍ଦ୍ଧ୍ୱ ଲୋକଙ୍କ ବିଷୟରେ ପୋଲିସ ଟେର ପାଇପାରିବ ତ? ଏବଂ ବଡ଼ କଥା ହେଲା, ଏ ପ୍ରକାର କାର୍ଯ୍ୟକଳାପ ଆଉ କୌଣସି ଜାଗାରେ ହେଉଛି କି ନା ଏଇମାନଙ୍କ ଗ୍ରୁପ ହିଁ ବିଭିନ୍ନ ଜାଗାରେ ଏ କାମ କରୁଛନ୍ତି, ସେ ନେଇକି କିଛି ସୂଚନା ମିଳିପାରିଛି କି ପ୍ରାଥମିକ ସ୍ତରରେ ନୀରଦ?
ଦେଖନ୍ତୁ, ଏମାନେ ଯେଉଁ ଯେଉଁ ସ୍ଥାନରେ ଆପଣ ଦେଖନ୍ତୁ, ଯେଉଁ ରହିଛି ଗଙ୍ଗାପାଟଣା ଅଞ୍ଚଳରେ ନକୁଳ ପୂର୍ବରୁ ଗୋଟେ ଫାୟାରିଂ କରିଥିଲା, ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଅଛି, ହସ୍ପିଟାଲ ଭିତରେ ପଶିକି ଫାୟାରିଂ କରିଥିଲା ଲୋକମାନଙ୍କୁ ଭୟଭୀତ କରିବା ପାଇଁ ଏଇ ଜମିବାଡ଼ି ମାମଲାରେ। ଏବଂ ସେ ଗଙ୍ଗାପାଟଣାରେ ଗୋଟେ ସମୟରେ ନକୁଳକୁ ସାଧାରଣ ଜନତା ବାଡ଼େଇକି ତାର ଅଣ୍ଟା ଭାଙ୍ଗି ଦେଇଥିଲେ, ତଥାପି ସିଏ ସୁଧୁରିଲାନି। ତାପରେ ଆସି ବର୍ତ୍ତମାନ ପୁଣି ଆହୁରି ଯେଉଁ ଗଙ୍ଗାପାଟଣା ଅଞ୍ଚଳରେ ଚନ୍ଦକାକୁ ଯେଉଁ ଲାଗିଛି ଜମି, ସେ ଜମିରେ ବର୍ତ୍ତମାନ ଯେଉଁମାନଙ୍କର ଜମି କିଣୁଛନ୍ତି ସେମାନଙ୍କ ଉପରେ ଦାଦାଗିରି ଦେଖେଇ ସେମାନଙ୍କ ଠାରୁ ବଟି ଆଦାୟ କରୁଛି। ଏବଂ ଯିଏ ରହିଛି ନକୁଳ ଛାଡ଼ିଦେଲେ ରାଘବ ମଧ୍ୟ ଗୋଟେ ବଡ଼ ଜାଗା ବ୍ୟବସାୟୀ ଯେଉଁ ଦଲାଲ, ଏବଂ ସେ ମଧ୍ୟ ଯେଉଁ ଏଇଭଳି ଭାବରେ ଲୋକମାନଙ୍କୁ ଭୟଭୀତ କରି ଟଙ୍କା ପଇସା ନେଉଥିଲା, ତା ନାଁରେ ଅନେକ ମାମଲା ରହିଛି।
ବିଲକୁଲ ନୀରଦ, ଏବଂ ବଡ଼ କଥା ହେଉଛି ନୀରଦ କି ଏମାନେ ଏତେ ଦିନ ଧରି ଏହି କାର୍ଯ୍ୟକଳାପରେ ଲିପ୍ତ ଥିଲେ ସେ ବାବଦରେ ପୋଲିସ ପାଖରେ ସୂଚନା ନାହିଁ। ଏତଲା ଦିଆଗଲା, ଗୋଟେ ଏଡ଼େ ବଡ଼ ଘଟଣା ଘଟିଲା, ଆପଣ ଯାହା କହୁଛନ୍ତି 2 ଘଣ୍ଟା କାଳ ତାଣ୍ଡବ ରଚୁଥିଲେ ଏମାନେ, ଏବଂ 200 ମିଟର ଦୂରରେ ଥିବା ପୋଲିସ ବା ଥାନା ଅଧିକାରୀମାନେ, କର୍ମଚାରୀମାନେ କେମିତି ଜାଣିପାରିଲେ ନାହିଁ, ବଡ଼ ପ୍ରଶ୍ନ। ଏବଂ ଏମାନେ ନିଶ୍ଚିତ ଭାବରେ ଅନେକ ଦିନ ଧରିକି ଏ ପ୍ରକାର କାର୍ଯ୍ୟକଳାପରେ ରହିଛନ୍ତି ଏବଂ ଏମାନଙ୍କ ବିଷୟରେ ଟେର କେମିତି ଆଗରୁ ପୋଲିସ ପାଇପାରୁନଥିଲା କି ଏ ପ୍ରକାର କାର୍ଯ୍ୟକଳାପରେ ଏମାନେ ଲିପ୍ତ ରହୁଛନ୍ତି ବା ଏମାନଙ୍କୁ ଡିଲ୍ କରାଯାଉଛି, ଏମାନଙ୍କୁ ହାୟର କରାଯାଉଛି, ଯେଉଁମାନେ ହାୟର କରୁଛନ୍ତି ସେମାନଙ୍କ ଉପରେ ବି ନଜର ରଖାଯିବା ଦରକାର ୟା ଆଗକୁ। ବହୁତ ବହୁତ ଧନ୍ୟବାଦ ନୀରଦ, ବିସ୍ତୃତ ଭାବରେ ଆପଣ ସୂଚନା ଦେଲେ। ନୀରଦ ପଟ୍ଟନାୟକ ରହିଥିଲେ ଆମ ସହିତ, ଆମକୁ ଅଧିକ ସୂଚନା ଦେଉଥିଲେ। ଖବର।